ନମସ୍କାର ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ମୋ ବଗିଚା ଲିଷ୍ଟ ଆପଣମାନେ କିପରି ନିଜ ମୋବାଇଲରେ ଦେଖିବେ। ହଁ ଫ୍ରେଣ୍ଡ, ମୋ ବଗିଚା ଲିଷ୍ଟ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଏହାର ପ୍ରୋସେସ୍ ଜାଣିପାରି ଆପଣମାନେ ମୋ ବଗିଚା ଲିଷ୍ଟକୁ ମଧ୍ୟ ଦେଖିପାରିବେ ନିଜ ମୋବାଇଲରେ। ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଯଦି କିଛି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଆପ୍ଲିକେସନ୍ ଥ୍ରୋରୁ ଏବଂ ଅନଲାଇନ୍ରୁ, ଯେପରି ରେଫରାଲ୍ ଦ୍ୱାରା, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟା ଲିଙ୍କ୍ ମିଳିଛି, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ଣ୍ଣିଂ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ମୋ ବଗିଚା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯେକୌଣସି ଏକ ବ୍ରାଉଜର ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିବ। ତାପରେ ଏଠି ଆପଣ ସର୍ଚ୍ଚ କରିବେ NREG। ଦେଖିପାରୁଥିବେ, ଟାଇପ୍ କରିସାରିଲା ପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଗୋଟେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯାଉଛି। ତ ଆପଣ ଯଦି ଟାଇପ୍ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତ ସେଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ଦେଖିପାରୁଥିବେ, ଗୋଟେ ଆଡ଼ଭର୍ଟାଇଜ୍ ଆସିଯାଇଛି। ତ ଏଠି ଆପଣ ଏଇ ଆଡ଼ଭର୍ଟାଇଜ୍ କାଟିଦେବେ। କାଟି ସାରିଲା ପରେ ଦେଖିପାରୁଥିବେ ଗୋଟେ ଷ୍ଟେଟ୍ ଲେଖା ହେଇଛି। ଦେଖିପାରୁଥିବେ, ଟିକେ ଜୁମ୍ କରିଦେଉଛି ଆପଣଙ୍କ କତିକି। ଦେଖିପାରୁଥିବେ, ଷ୍ଟେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ଆପଣ ଏଠିକି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଷ୍ଟେଟ୍ ଅଛି, ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଦେଖିପାରୁଥିବେ, ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଉଛି। ଦେଖିପାରୁଥିବେ, ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏକରେ ଗୋଟେ ଆସିଯାଉଛି ଫାଇନାନ୍ସିଆଲ ଇୟର୍। ତ ଆପଣ କେଉଁ ବର୍ଷର ଲିଷ୍ଟକୁ ଦେଖିବାକୁ ଚାହୁଁଛନ୍ତି? 2021-22 ଅଛି, 2020-21, 2019-20। ଦେଖିପାରୁଥିବେ, ମୁଁ 2021-22 ଉପରେ କ୍ଲିକ୍ କରୁଛି। ତାପରେ ଦେଖିପାରୁଥିବେ, ଲେଖାହେଇଛି ଗୋଟେ ୱାର୍କ ଲେଖାହେଇଛି। ତ ତା ତଳେ ଲେଖାହେଇଛି "Work under different category status"। ତାରି ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଦେଖିପାରୁଥିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ଦେଖିପାରୁଥିବେ, ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲକ୍ ଲେଖା ହେଇଛି। ତ ଆପଣ ଏଠି ବ୍ଲକ୍ ଚୁଜ୍ କରିଦେବେ। ଦେଖିପାରୁଥିବେ, ବ୍ଲକ୍ ଉପରେ କ୍ଲିକ୍ କରିଦେବେ। ଅଟୋମେଟିକ୍ ଆଉ ଗୋଟେ ପେଜ୍କୁ ନେଇଯିବ। ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ, ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖିପାରୁଥିବେ ପଞ୍ଚାୟତ ଲେଖା ହେଇଛି। ଦେଖିପାରୁଥିବେ, ଆପଣଙ୍କ ଯେଉଁ ବ୍ଲକ୍ ଚୁଜ୍ କଲେ, ତାର ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ସବୁ ଏଠି ଶୋ କରିଯିବ। ଦେଖିପାରୁଥିବେ। ତ ଏଠି ଆପଣ କ'ଣ କରିବେ ନା, ମୋ ବଗିଚା ଲିଷ୍ଟକୁ ଦେଖିବାକୁ ହେଲେ ସେପରି କିଛି ଖାସ୍ ଲିଷ୍ଟ ନାହିଁ ଯେ ମୋ ବଗିଚା କେବଳ ଲିଷ୍ଟ ଅଛି, ଯେପରି କାଳିଆ ଯୋଜନାରେ ଲିଷ୍ଟ ଅଛି ଯେପରି, ସେପରି କିଛି ନାହିଁ। ଦେଖିପାରୁଥିବେ, ସବୁ ମିଶାମିଶି ହେଇକି ଅଛି। ମୋ ବଗିଚା ଲିଷ୍ଟ, ପଞ୍ଚାୟତର ଯେକୌଣସି ଡେଭଲପମେଣ୍ଟ ପ୍ରୋଜେକ୍ଟ ଲିଷ୍ଟ, ସବୁ ମିଶାମିଶି ହେଇକି ଅଛି। ତ ଆପଣ ଦେଖିବେ କିପରି? ତ ଦେଖିପାରୁଥିବେ, ତ ଦେଖାଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ପଞ୍ଚାୟତ ଅଛି। ତ ଆପଣଙ୍କୁ ଏଠି ପଞ୍ଚାୟତ କେତେ ନମ୍ବର ଅଛି ଦେଖିବାକୁ ପଡ଼ିବ। ଦେଖିପାରୁଥିବେ, ମୁଁ 23 ନମ୍ବର ଗୋଟେ ଆମ ପଞ୍ଚାୟତ ଅଛି। ତାପରେ ସବା ଲାଷ୍ଟକୁ ପଳେଇ ଆସିବେ। ତ ଏଠି ଆସିକି କ'ଣ କରିବାକୁ ପଡ଼ିବ ନା, ଆପ୍ରୁଭ୍ଡ not in progress, ତ ସେଇଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆରେ ଦେଖିପାରୁଥିବେ, ଆପ୍ରୁଭ୍ଡ not in progress, ଆରି ଭିତରୁ ଯେକୌଣସି ଉପରେ ଆପଣଙ୍କ ପଞ୍ଚାୟତ ଥିବ। 23 ନମ୍ବର ଉପରେ ମୁଁ କ୍ଲିକ୍ କରୁଛି। ଦେଖିପାରୁଥିବେ, 76 ଅଛି ଗୋଟେ, ତାରି ଉପରେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ, ଗୋଟେ ଲିଷ୍ଟ ପଳେଇ ଆସିଲା। ତ ଦେଖିପାରୁଥିବେ, ମୁଁ କହିଥିଲି ସେମିତି କିଛି ଲିଷ୍ଟ ନାହିଁ ଯେ କେବଳ ମୋ ବଗିଚା ଲିଷ୍ଟ, ସେମିତି କିଛି ନାହିଁ, ଏ ମିଶାମିଶି ହେଇକି ଅଛି। ତ ଫ୍ରେଣ୍ଡ, ମୋ ବଗିଚା ଲିଷ୍ଟ ଆସିଯାଇଛି। ଦେଖିପାରୁଥିବେ, ଉପକାରୀ ବଗିଚା ଅଫ ସବିତା ମଲ୍ଲିକ। ଦେଖିପାରୁଥିବେ, ଥ୍ରୀ ଅଦର ଦେଖିପାରୁଥିବେ। ଆପଣ ତ ପଢ଼ିପାରୁଥିବେ ସ୍କ୍ରିନ୍ ଉପରେ। ଯଦି ପଢ଼ି ପାରୁନାହାନ୍ତି, ତାହେଲେ ଟିକେ ଆପଣ ଭିଡ଼ିଓର କ୍ୱାଲିଟି ଟିକେ ବଢ଼େଇ ଦିଅନ୍ତୁ। ଦେଖିପାରୁଥିବେ, ମୋ ଉପକାରୀ ବଗିଚା ଅଫ ଲିସାରାଣୀ ସେଠୀ, ଦେଖିପାରୁଥିବେ। ତାପରେ ଆଉ ଗୋଟେ ଆସିଯାଇଛି, ମୋ ଉପକାରୀ ବଗିଚା ଅଫ ମନ୍ଦାକିନୀ ରାଉତ। ଦେଖିପାରୁଥିବେ, ଆଉ ଗୋଟେ ଆସିଛି ଉପକାରୀ ବଗିଚା ରୁନୁଲତା ମଲ୍ଲିକ। ତ ଏହିପରି ଭାବେ ଆପଣ ଦେଖିପାରିବେ ଆପଣଙ୍କ ଗ୍ରାମରେ କାହାର ମୋ ବଗିଚାର ଲିଷ୍ଟ ଆଇଛି। ସେପରି କିଛି ଲିଷ୍ଟ ନାହିଁ ଯେ କେବଳ ଖାଲି ମୋ ବଗିଚା ଲିଷ୍ଟ।
ଯେପରି କାଳିଆ ଯୋଜନାରେ ଶୋ କରୁଛି, କାଳିଆ ଯୋଜନାର ଖାଲି ଲିଷ୍ଟ ଦେଖନ୍ତୁ, ଏଇ ମିଶାମିଶି ଅଛି। ତ ଗ୍ରାମର ଯେକୌଣସି ପ୍ରୋଜେକ୍ଟ ଏଥିରେ ମିଶାମିଶି ଅଛି। ଆପଣମାନେ ଟିକେ ଦେଖିଦେବେ, ଟିକେ ଅକଳିଆ ହେବ କିନ୍ତୁ ଦେଖିଦେବେ ଟିକେ ଆପଣମାନେ। ଫ୍ରେଣ୍ଡ, ଏହା ଥିଲା ଆପଣମାନେ କିପରି ନିଜ ମୋବାଇଲରେ ମୋ ବଗିଚା ଲିଷ୍ଟକୁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ କରି ଆପଣମାନେ ଆମକୁ ଜଣାନ୍ତୁ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।